ଏବେ ଆମେ ଆସିକି ବଡଦାଣ୍ଡରେ ପହଞ୍ଚିଗଲୁ। ପ୍ରଥମେ ତିନୋଟି ମାସ୍କ କିଣିଲୁ। ହୋଟେଲର ରୁମ ପରିବର୍ତ୍ତେ ଆମେ ଆଶ୍ରମରେ ରୁମ ବୁକ୍ କରିଥିଲୁ। ପ୍ରଥମେ ଛାତ ଉପରକୁ ଆସି ନେତାର ଦର୍ଶନ କରିଥିଲୁ, ଆଉ ପରେ ତଳକୁ ଯାଇ ଗଜା ମୁଗ, ବୁଟ, ବାଦାମକୁ ଖାଇଲୁ। ଯେହେତୁ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା, ଏଇଠି ପୁଅ ଆମର ପପକର୍ନ, କୁରକୁରେ, ବିସ୍କୁଟ କିଛି ଆଣିଥିଲା। ଆଉ ମୁଁ ଏଇଠି ଲେମନ ମାଜା ବିସ୍କୁଟ ଖାଉଥିଲି, ଯୋଉଟା କି ମୁଁ ବହୁତ ଦିନ ପରେ ଖାଉଥିଲି। ଗୋଟେ ସମୟରେ ତ ଏଇଟା ମୋର ବହୁତ ଫେଭରେଟ ଥିଲା। ଟିକେ ରେଷ୍ଟ ନେଇ ଆମେ ଉପରକୁ ଆସିଥିଲୁ ଖାଇବା ପାଇଁ। ଆଜି ଖାଇବାରେ ଥିଲା ଭାତ, ଡାଲି, ତରକାରୀ, ଭଜା, ଏସବୁ ଜିନିଷକୁ ପେଟ ପୁରେଇ ଖାଇ ଦେଇଥିଲୁ। ଆଉ ତାପରେ ଆମେ ବାହାରିକି ଚାଲିଲୁ ଜଗାର ଦର୍ଶନ କରିବାକୁ। ବାହାରିଲା ବେଳେ ମନରେ ଗୋଟିଏ ଜିନିଷ ଥିଲା ଯେ ଜଗାର ଦର୍ଶନଟା ଆଜି ଯେମିତି ବହୁତ ଭଲ ଭାବରେ ମିଳିଯାଉ। ଆଉ ସତ କହିବାକୁ ଗଲେ ପ୍ରଭୁ ଯେମିତି ମୋର ଡାକ ଶୁଣି ଦେଇଥିଲେ, ଆଜି ଠାକୁରଙ୍କର ଦର୍ଶନଟା ବହୁତ ଭଲ ଭାବରେ ହେଇଥିଲା। ବାନା ଚଢିବାଠୁ ନେଇ ବାନା ଉତାରିବା ପର୍ଯ୍ୟନ୍ତ ଆମେ ସେ ସବୁ ଦୃଶ୍ୟ ଆଖିରେ ଦେଖିଥିଲୁ, ଆଉ ଯୋଉଟା କି ଆଜି ଦିନର ସବୁଠୁ ଭଲ ମୁହୂର୍ତ୍ତ ଥିଲା। ତ ସେଇଠିକି ତ ଫୋନ ନେଇ ହବନି, ସେଇଥିପାଇଁ ଆପଣ ମାନଙ୍କୁ ମୁଁ କିଛି ଦେଖେଇ ବି ପାରିନଥିଲି। ଆଉ ତାପରେ ଆମେ ସମସ୍ତେ ବାହାରି ପଡିଲୁ ସମୁଦ୍ର କୂଳକୁ ଯିବା ପାଇଁ। କିଛି ବାଟ ଚାଲିକି ଗଲୁ, ଆଉ ତାପରେ ଆମେ ଗାଡିରେ ଆସିକି ଏବେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଏଠାରେ ଥିବା ମାର୍କେଟ ଆଡକୁ ମାଡି ଚାଲିଲୁ। ଆଉ ଏଇଠି ଦେଖି ବି ପାରୁଥିବେ, ଲୋକମାନଙ୍କର ଭିଡ ତ ବହୁତ ଜୋରେ ଥିଲା। ଆଉ ହଁ, ସେଇଠି ଜୁଆରର ଶବ୍ଦ ସହିତ ଶଙ୍ଖର ଧ୍ୱନି ମଧ୍ୟ କାନରେ ଖାଲି ତ୍ୱରିତ ହଉଥିଲା। ଆମେ କିଛି ସମୟ ପାଇଁ ଏଇଠି ବସି ପଡିଥିଲୁ, ଆଉ ତାପରେ ଆମେ ଏଇଠି କିଛି ବୁଟକୁ ଖାଇଲୁ। ଆଉ ପରେ ସମୁଦ୍ରର ପାଣିକି ଗୋଡରେ ଦେଇଥିଲୁ, ଆଉ କିଛି ମୁଣ୍ଡରେ ମାରିକି ଆମେ ଆସିଥିଲୁ ବାରି କିଛି କିଣାକୁଣି କରିବା ପାଇଁ। ଆଉ ଚାରିଆଡେ ତ ଖାଲି ଜଗନ୍ନାଥଙ୍କର ବହୁତ ହି ଭଲ ଭଲ ଜିନିଷ ବିକ୍ରି ହଉଥିଲା। ଆମେ ସବୁ କଣ କିଣିଲୁ ଆଉ କଣ ଆଣିଲୁ, ସେଥିପାଇଁ ତ ଆପଣଙ୍କୁ ନେକ୍ସଟ ବ୍ଲଗ ଦେଖିବାକୁ ପଡିବ।